ନମସ୍କାର, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ବହୁତ ସାରା ସ୍ୱାଗତ, ଦିଲ ସେ ସ୍ୱାଗତ। ଆଉ ଆଜି ଆପଣମାନେ କେନ୍ତା ଅଛନ୍? ଓବିୟସଲି ଆପଣମାନେ ମସ୍ତ ଥିବେ, ଆପଣଙ୍କ ଫ୍ୟାମିଲିର ବହୁତ ସାରା କେୟାର କରୁଥିବେ ବୋଲି। ତ ଆଜି ଏଇ ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ କିନ୍ତୁ ଜବରଦସ୍ତ ହେଇଛି, ତ ପ୍ଲିଜ୍ ଲାଷ୍ଟ ତକ ଦେଖିବେ, ଏଣ୍ଡଟା ମିସ୍ ନାଇଁ କରିବେ। ଆଉ obviously don't forget to like, share and subscribe my channel. Hello, ଏବେ ମର୍ଣ୍ଣିଂ ହେଇଯାଇଛେ, ସମସ୍ତଙ୍କୁ ମୋର ଗୁଡ୍ ମର୍ଣ୍ଣିଂ। ଆଉ ଏବେ ଯାଇକରି ମୁଇଁ ଉଠୁଛେ, ଆଉ ଆଜି ବହୁତ ହିଁ ଜ୍ୟାଦା ଲେଜି ଫିଲ୍ ହଉଛେ, କିଛି କରବାର୍ ଲାଗି ଇଚ୍ଛା ନାଇଁ ଲାଗବା। ତ ଦେଖ୍ସି ଆଜି କାଣା କାଣା କରମି। ଆଜି ସଟରଡେଟା, ତାଙ୍କର ବି ତ ଅଫିସ୍ ଅଛେ, ତ ମୁଇଁ ଭାବୁଛେ କି କାଣା କରମି। ଏବେ ତ ଫାର୍ଷ୍ଟ ଯାଇକରି ଗାଧି ଦେଇଛେ, ଏବେକା ଯାଇକରି ପହଲା ପୂଜାଟା କରିଦେମି। ପୂଜା କଲା ପରେ କାଣା ଟିଫିନ୍ ବନାମି, ମୁଇଁ କିଛି ବି ଭାବି ନାଇଁ ପାରବାର୍। ଆଜି ତ ମତେ ବହୁତ ହି ଜ୍ୟାଦା ଲେଜି ଲାଗୁଛି। ଆଜି ମୌସମ ମାନେ ଦେଖୁନ୍ କେନ୍ତା ହେଇଛି ମୌସମ। ଆଜି ଖରା ବି କରବା ବାଗି ଲାଗୁଛେ। କାଲି ପରଦିନ ତ ଏଇଟା ଖରା ନାଇଁ ହେଇ, ବାକି ଆଜି ଲାଗୁଛେ ଖରା କରବା ବାଗି। ତ ମୁଇଁ ଟିଫିନ୍ କାଣା ବନାମି? ଆଜି ତ ମତେ ପୁରା ସ୍ଲିପି ସ୍ଲିପି ବାଗି ଲାଗୁଛେ। ଦେଖୁଁ ଆଜି କାଣା କାଣା କରୁଛେଁ, କାଣା ବ୍ରେକଫାଷ୍ଟ ବନଉଛେଁ। ଯାଉଁ ପହଲେ ଏଟା ପୂଜାଟା କରିଦେସି। ପୂଜା କରି ସାରିଲା ପରେ ଟିଫିନ୍ ତାମାନେ ବ୍ୟବସ୍ଥା କର୍ମା। ଦେଖୁଁ, ତାଙ୍କର ଅଫିସ୍ ବି ଟାଇମ୍ ହେଇଯିବା, ତ କେତେବେଲେ କାଣା କରମି ମୁଇଁ ତ ବୁଝି ନାଇଁ ପାରବାର୍। ବାକି ଦେଖମା ଟିଫିନ୍ଟା କାଣା କଲେ ହେବା। ମତେ ତ ଆଜି ବହୁତ ହି ଜ୍ୟାଦା ଲେଜି ଲାଗୁଛି, ଯେ ଯାହା ବୋଇଲେ କହୁନ୍ ପୁଆ। ହଉ, ଠିକ୍ ଅଛି, ମୁଇଁ ଯାଉଛି ଜଲ୍ଦି ପୂଜା କରସି, ତାପରେ ଆପଣଙ୍କୁ ମୁଁ ସବୁ କିଛି ସେୟାର କରମି ଏଥିରେ। Okay, bye. ଏବେ ତ ପୂଜା କରି କରି ଆସଲି, ଦେଖୁ କାଣା କାଣା କରୁଛେଁ ଆଜି ଯେ। କାଣା? ହଁ, କାଣା? ଦେଖୁ, ଏ କାଣା ଆଣିଛ? କାଣା ଆନିଛ? କାଣା ରେ? ଏ କାଣା ଦେଖ, ଆରେ ଅଟକ। ଛାଡ଼। କାଣା ଆନିଛ ଯେ?
ପନିପରିବା।
ପନିପରିବା ଆନିଛ?
ହଁ, କଦଳୀ ଭୋଗ ଲଗେଇ ଅଛି।
ଓକେ। ଇଟା ତ ପନିପରିବା ଆନଲ, ମତେ ଦିଶଲା। ଇଟା କାଣା ଆନିଛ? ଇଟା କାଣା ଆନିଛ? ଟିଫିନ୍ କେ? ହେ, thank ଗଡ୍, ଏଟା ମହାପ୍ରଭୁଙ୍କର ଲାଗି ଫ୍ରୁଟ୍ସ ଆନିଛନ୍ ଆଉ ପରିବା ଆନିଛନ୍। Thank ଗଡ୍, ସେ ଆଜି ମତେ ଟିଫିନ୍ ବନାବାର୍ ଲାଗି ନାଇଁ ପଡ଼ି, ଆଉ ସେ ଆନିଛନ୍ ବ୍ରେକଫାଷ୍ଟ, ବରା ବରି ହେଇଥିବା ସାୟଦ। ଆଉ ଯାହା ହଉ, ବ୍ରେକଫାଷ୍ଟର କାମ ତ ପଟିଗଲା, ବାକି ଲଞ୍ଚ ଲାଗି ଚିନ୍ତା କର୍ମା। ବାକି ଫାଷ୍ଟ ବ୍ରେକଫାଷ୍ଟ ଏନ୍ଜୟ କରିମି ମୁଇଁ। ଦେଖୁ କାଣା ହଉଛେ ଯେ। Thank you ପ୍ରଭୁ, ଆସିଗଲା ବ୍ରେକଫାଷ୍ଟଟା ମୋର୍। ମୁଇଁ ଯେ କେତେ କାଣା କରମି, ବ୍ରେକଫାଷ୍ଟ କାଣା କରମି, କାଣା ଆମେ ଖାଏମୁ, ସେ କାଣା ଖାଇକରି ଯେ, ମୁଇଁ ବହୁତ ପୁରା ଜ୍ୟାଦା ଟେନସନ୍ରେ ଥିଲି। Thanks to ହିମ୍ କି ସେ ଆନିଦେଲେ। ଯାହା ହଉ। କାଁ ହେଲା?
ମୁଇଁ ଥାପଡ଼େ ଦେମି, 20 ଟଙ୍କା ଥିଲା।
ନାଇଁ, ତମେ ଯ, ଜଲ୍ଦି ରେଡ଼ି ହବ ଯ। ଆଉ ଦେଖୁଁ ଆଗକେ ଆଗକେ କାଣା କରୁଛେଁ। ଆଜି ଲେଜି ଡେରେ ମୁଇଁ ଆପଣଙ୍କୁ ସବୁ ସେୟାର କରମି ଭିଡ଼ିଓରେ। କାଁ ହେଲା? ଭୋଗଟା ଦେଇଦେବି ମହାପ୍ରଭୁଙ୍କୁ। ଅଲରେଡ଼ି ଭୋଗ ଦେଇ ସାରିଛି, କିନ୍ତୁ ସେ ଆଣିଛନ୍, କଦଲୀ ଆଣିଛନ୍, ତ କଦଲୀ ଭୋଗ ଦେଇଦେମି ପହଲା। ତାପରେ କାଣା କାଣା କରୁଛି ମୁଇଁ ଆଗକେ ଆପଣଙ୍କୁ ସବୁ ଭିଡ଼ିଓ ସେୟାର କରମି। ତ don't miss till the end and ଆଉ ଲାଷ୍ଟ ତକ୍ ଦେଖିବେ, ମିସ୍ ନାଇଁ କରିବେ। ଆଉ ଏଇ ଭିଡ଼ିଓରେ କାଣା କାଣା ହଉଛି ଆପଣଙ୍କର କମେଣ୍ଟଟା ବାଧ୍ୟ ଦେବି।
ପୂଜା ତ ସରିଗଲା, ତ ଏବେ ମୁଇଁ ବ୍ରେକଫାଷ୍ଟଟା ରେଡ଼ି କରିଦେସି, ଆଲମଣ୍ଡ ଆଉ ମୁଗ। ଏବେ ଯଦି ମୁଇଁ ମୋର୍ ଘରେ ଥିତି ବେଲେ ମା ଏବେ ସବୁ ବି ମତେ କରି କରି ଦେଇ ଦେଇଥିତି।
ମତେ ଏନ୍ତା ତାମାନେ ଜଲ୍ଦି ଉଠିକରି ଏନ୍ତା କରବାର୍ ଲାଗି ନାଇଁ ପଡ଼ଥିତା, ବଟ୍ କାଣା କର୍ମା, ୟାଦ୍ ତ ଆସୁଛେ ନା।
ତ ଆମର ବ୍ରେକଫାଷ୍ଟ ଟାଇମ୍ ପଲେଇ ଆସିଲେ। ଦେଖୁନ୍ କାଣା କାଣା ବ୍ରେକଫାଷ୍ଟ ଯେ। ମତେ ଆଜି କିଛି କରବାର୍ ଲାଗି ନାଇଁ ପଡ଼ଲା, ସେ ଏତେ ସାମାନ ଆନିକରି ମତେ ଦେଇ ଦେଇଛନ୍। ବେଲେ ଆମେ ଇଟା ହିଁ ଖାଇଦେମୁ। ଆଉ ବହୁ ମତେ ଆଜି କିଛି କରବାର୍ ଲାଗି ନାଇଁ ପଡ଼ଲା ଆଜି ବହୁତ ହି ଜ୍ୟାଦା। ଆଉ ମତେ ଇ ଖାନା ମାନେ ଦେଖିକି ମତେ ମୁଇଁ ଆକ୍ଟିଭ ହେଇଗଲି ଲେଜିରୁ। ଏନ୍ତା ସବୁଦିନ ହେତା ବେଲେ ନା ମତେ କିଛି ବି କରବାର୍ ନାଇଁ ପଡ଼େ, ବାକି ସବୁଦିନ ମୁଇଁ କରସି। ଆକ୍ଚୁଆଲି କାଲି ବି ପୁରୀ ତରକାରୀ କରିଥିଲି, ତାଙ୍କର ଫେଭରାଇଟ୍ଟା। ବାକି ମତେ ଆଜି ଆକ୍ଚୁଆଲି ବହୁତ ଲେଜି ଫିଲ୍ ହେଲା, ତ ହେଥିଲାଗି ମୁଇଁ କରି ନାଇଁ ପାରିଲି। ଆଉ ସେ ବୁଝିଲେ ଆଉ ଆନିଦେଲେ, thanks two ଗଡ୍, ଯାହା ହଉ। ତ ଆଜି ମୁଇଁ ଏତେ ଜଲ୍ଦି ଖାନା ଖାଇମି, ଆଉ ତାପରେ ଲଞ୍ଚରେ କାଣା କାଣା କର୍ମା ମୁଇଁ ଆପଣଙ୍କୁ ସବୁ ଏଇ ଭିଡ଼ିଓରେ କରିମି। ଆଉ ପ୍ଲିଜ୍ ବାଧ୍ୟ ଦେଖିବେ, ଲାଷ୍ଟ ତକ୍ ଦେଖିବେ। ତମେ ଖାଉନ? ଭଲ ଲାଗୁଛି ନା?
ହୁଁ।
ରଖୁଛେ।
ହଉ।
ମୁଁ ତ ଖାଇ ନାଇଁ ପାରେ, ତମେ ଖାଇବ ବୋଲେ ଆନବ। ଆଉ ଗୋଟେ ମୁଇଁ ପଛେ 4 ବଜେ ଖାଇବି। କଦଳୀ ବି ଖାଇଦିଅ।
ଛୁନୁ ଖାଅ। ଛୁନୁ କଦଳୀ ଭଲଟା, କଦଳୀ ଖାଇବା କଥା।
ମତେ ସିଙ୍ଗଡ଼ା ଆକ୍ଚୁଆଲି ବହୁତ ଦିନ ଖାଇବାର ଇଚ୍ଛା ଲାଗୁଥିଲା।
ଚାଉମିନ ଅଛି।
ସିଙ୍ଗଡ଼ାଟା ମତେ ବହୁତ ଦିନୁ ଖାଇବାର ଇଚ୍ଛା ଥିଲା। ମୁଇଁ କହେମି ବୋଲୁଥିଲି ତମକୁ, କହି ହିଁ ନାଇଁ ପାରୁଥାଇ। ମୁଇଁ ଖାଇମି। ମୁଁ ନାଇଁ ଖାଏ। ମୁଁ ନାଇଁ ଖାଏ। ସାଙ୍ଗେ ସାଙ୍ଗେ ଦରକାର ମୁଁ ଖାଇପାରିମି।
ସେ ବ୍ରେକଫାଷ୍ଟ କରିକିରି ତାଙ୍କର ଏଟା ଅଫିସକେ ଗଲେ। Bye bye.
ଆଜି ବ୍ରେକଫାଷ୍ଟଟା ଏତେ ବଢ଼ିଆ ଲାଗଲା ମତେ। ସମୋସାଟା ଆକ୍ଚୁଆଲି ବହୁତ ଦିନୁ ଖାଇବାର ଇଚ୍ଛା ଥିଲା। ବାକିଟା ମାନେ ଖାଉଥିଲେ, ବାକି ସମୋସା ନାଇଁ ଖାଇ ପାରୁଥାଇ। ତ ଆଜିଟା ପୁରା ବଢ଼ିଆ ଲାଗଲା। ଏତ୍କି ବେଲ ତକ ତ ଦିନଟା ଭଲ୍ ଚାଲିଛେ। ଦେଖୁଁ ଲଞ୍ଚରେ କାଣା କାଣା କର୍ମା ଯେ। ଏବେ ଟିକେ ତ ରେଷ୍ଟ ନେମି ମୁଇଁ, ପଛେ ତାପରେ ଲଞ୍ଚ ଲାଗି ହେ 11:30 ବଜେରେ ଷ୍ଟାର୍ଟ କରମି, ତ ଆପଣଙ୍କୁ ମୁଇଁ ଭିଡ଼ିଓରେ କହେମି। ତ ଠିକ୍ ଅଛି, ଆପଣମାନେ କାଣା କାଣା ବ୍ରେକଫାଷ୍ଟ କଲେ ପ୍ଲିଜ୍ କମେଣ୍ଟରେ ମୋତେ କହିବେ। ତ ମୁଇଁ ବି ସେଇଟା ତାମାନେ ଦେଖିକିରି ମୁଇଁ ବି ଟ୍ରାଏ କରମି ଖାଇବାର୍ ଲାଗି। ଓକେ।
ତ।
ତାପରେ ତ ମତେ ବହୁତ ହି ଜ୍ୟାଦା ବୋର୍ ଲାଗୁଥିଲା, ତ ମୁଇଁ ଭାବଲି କି ଚାଲ ଆମେ ଘର ସାଙ୍ଗେ ଟିକେ ଭିଡ଼ିଓ କଲ୍ଟା କରିଦେମି। ତ ଭିଡ଼ିଓ କଲ୍ କଲାକେ ମୋର୍ ମାଇଣ୍ଡଟା ଟିକେ ଫ୍ରେଶ୍ ହେଇଗଲା ଆଉ ମତେ ବହୁତ ହି ଜ୍ୟାଦା ବଢ଼ିଆ ଲାଗିଲା। କିଛି ନାଇଁ କଲେ କେନ୍ତା ହେବା, ଖାଇବାର୍ ତ ପଡ଼ବା। ତ ଲଞ୍ଚ ଲାଗି ମୁଇଁ କାଣା କାଣା ଇଚ୍ଛା ଲାଗଲା, ତ ମୁଇଁ ଯାଏସି ଲଞ୍ଚର କିଛି ପ୍ରିପେୟାର କରିଦେସି। ଖାଇବାରଟା ବି ତ ବହୁତ ଜରୁରୀ ଏ, ତ ଖାଇବାର୍ ଲାଗି ତ ପହିଲା କରବାର୍ ଦରକାର। ବିନା କରି କରି ତ ମତେ ଖାନା ନାଇଁ ଆସି। ତ ମୁଁ ଭାବିଲି କି ଚାଲ କିଛିଟା କରୁ, ଦେଖୁ କାଣା କାଣା ଅଛି।
ଆଜି ତ ମତେ ବହୁତ ଲେଜି ଫିଲ୍ ହଉଛେ, ତ ମୁଇଁ ଜଷ୍ଟ କିଛି ନାଇଁ, ଭାତ ଡାଲି ଟିକେ କରିଛେ। ଆଉ ଏଟା କାଣା କରିବି ଦେଖୁଛେ, ଟମାଟୋ ତ କାଟିଛେ, ବୋଧେ ସାୟଦ ଖଟା କରିଦେମି। ବାକି ତ ଆଉ କିଛି ନା, ବରି ବୁରା ବି ବହୁତ ଭାଜବାର ଥିଲା, ବାକି ମୁଇଁ ଭାଜି ନାଇଁ ପାରେ। ଆଜି ଡେଟା ପୁରା ଲେଜି ହେଇଯାଇଛି। ମତେ ଖାଲି ଶୋଇବାର୍ ଲାଗି ଇଚ୍ଛା ଲାଗୁଛେ ଆଉ ମୋବାଇଲ ଦେଖ, ଇଆଡ଼େ ସିଆଡ଼େ ବୁଲ କେନ୍ଦ୍ର ହେଟା ଇଚ୍ଛା ଲାଗୁଛେ। ଖାନା ପିନା ଲାଗି ତ ବିଲକୁଲ ବି ମତେ ଭଲ୍ ନାଇଁ ଲାଗବାର୍। ଦେଖୁ କାଣା ହଉଛେ, ରାତି ଡିନର କେନ୍ତା କରମି ଯେ ବି ନାଇଁ ଜାନି ପାରବାର୍। ଫାଷ୍ଟ ଗୁଟେ ତ ସରୁ, ତାପରେ ଡିନର କଥା ଚିନ୍ତା କର୍ମା। ମୋର୍ ବାଗିର୍ ଆପଣମାନେ ବି ନାଇଁ କରବେ ହେନ୍ତା। ଆପଣମାନେ କରବେ, ରାନ୍ଧବେ ବାଢ଼ବେ, ସବୁ କରବେ, ବାକି ମୋର୍ ବାଗିର୍ ନାଇଁ ହେବେ। ତ ଆସିଗଲା ମୋର୍ ଲଞ୍ଚ ଟାଇମ୍। ଆଉ ଲଞ୍ଚରେ ଆଜି ମୁଇଁ ବେଶୀ କିଛି କରିବି ନାଇଁ, ଜଷ୍ଟ ନର୍ମାଲ୍ ଖାନା କରିଛେଁ, କାଏଁ ଯେ କି ଆଜି କିଛି ଇଚ୍ଛା ହିଁ ନାଇଁ ଲାଗବା ରାନ୍ଧବାର୍ ଲାଗି। ତ ମୁଁ ସେଟା ଆପଣଙ୍କୁ ଏବେ ହିଁ ଖାଇମି, ମୁଇଁ ଆପଣଙ୍କୁ ଦେଖାମି ବି। କିନ୍ତୁ ଆପଣ ବିଲକୁଲ ବି ନାଇଁ କରବେ ହେନ୍ତା ମୋର୍ ବାଗିର୍, ନାହେଲେ ଆପଣ ଘରୁ ଗାଲି ଖାଇବାଟା ତ ପକ୍କା ସିଓର। ଏବେ ମୋର୍ ତ ଖାନା ଟାଇମ୍, ଖାନା ବି ଆସିଗଲା। ଜଷ୍ଟ ମୁଇଁ ନର୍ମାଲ୍ ଖାନା ବନେଇଛେଁ ଆଜି, କିନ୍ତୁ ଆପଣ ମୋର୍ ବାଗିର୍ ବିଲକୁଲ ବି ନାଇଁ କରବେ, ସବୁ କିଛି ରାନ୍ଧବେ। ଆଉ ଆଜି ମୁଇଁ ଜଷ୍ଟ ଲେଜି ଡେ ବୋଲିକରି ଆଜି ମୁଇଁ ଏନ୍ତା କରିଦେଲି। ବାକି ଆପଣ ବିଲକୁଲ ବି ନାଇଁ କରିବେ ଏନ୍ତା। ଆଉ ଯଦି ବି ଏନ୍ତା କରିବେ ବେଲେ ବାଧ୍ୟ ଗାଲି ତ ବାଧ୍ୟ ଖାଇବେ ଘରେ, ଘର ସାଙ୍ଗେ, ଘରବାଲେ ମାନେ ବାଧ୍ୟ ଗାଲି ଦେବେ। ତ ମୁଇଁ ନାଇଁ ଜାନି ପାରବାର୍ ଇ ଭିଡ଼ିଓ ଦେଖିଲେ ବାକି ମାନେ କାଣା ଭାବବେ ଯେ, କିନ୍ତୁ ଆପଣ ବାଧ୍ୟ ଭିଡ଼ିଓଟା ମୋର୍ ସବୁ ଲାଷ୍ଟ ତକ୍ ଦେଖିବେ ଆଉ ଲାଇକ୍ କରିବେ, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ଭୁଲବେ ନାଇଁ। ଆଉ ଇ ଭିଡ଼ିଓ ପଛେ ମୋର୍ ମା ବାପା ଦେଖିଲେ କାଣା ବୋଲବେ ମୁଇଁ ତ ନାଇଁ ଜାନି, ଓବିୟସଲି ଗାଲି ଦେବେ। ତ ଦେଖୁ, ମୁଇଁ ଏନ୍ତା ଜଷ୍ଟ ଅପଲୋଡ଼ କରବାର କରିଦେଲି ଦିନଟା, ଯେହେତୁ ଡେଲି ଭ୍ଲଗ୍ ମୁଇଁ ଦେମି ବୋଲିକରି ମୁଇଁ ଜଷ୍ଟ ମୋର୍ ଜଷ୍ଟ ନର୍ମାଲ୍ ଖାନା। ଆଉ ବଡ଼ିଟା ଏବେ ଭାଜମି, ଆନୁଛେ ସେ ବଡ଼ିଟା। ତ ଜଷ୍ଟ ନର୍ମାଲ୍ ଖାନା ମୋର୍, ଯେହେତୁ ଗୋଟେ ଡେଲି ଭ୍ଲଗ୍ ଏ, ତ ହେଥିଲାଗି ମୁଇଁ ଜଷ୍ଟ ନର୍ମାଲି ଦେଇ ଦେଇଛେଁ। ଆଉ ଦେଖୁ କାଣା ହଉଛି ଯେ, ଆଜି ହୋପ୍ ସୋ ମୁଇଁ ଗାଲି ନାଇଁ ଖାଏ ମା ବାପାନୁ। ତ କିନ୍ତୁ ଆପଣମାନେ ବିଲକୁଲ ବି ହେନ୍ତା ନାଇଁ କରବେ, ଭଲସେ ରାନ୍ଧବେ, ସବୁ କିଛି ରାନ୍ଧବେ ଆଉ ଲେଜି ବିଲକୁଲ ବି ନାଇଁ ହେବେ ମୋର୍ ବାଗିର୍। ଆପଣଙ୍କୁ ମୁଁ ଆଉ କାଣା କହେମି, ଆଜି ଦିନଟା ହିଁ ମତେ ଏନ୍ତା ଲାଗଲା, ବାକି ତ କେବେ ନାଇଁ ଲାଗେ, ଭେରାଇଟିସ୍ ଖାନା ଖାଇସି। ବାକି ଆଜି ମୁଇଁ ଏକଲା ଏବେ ଅଛେଁ ଆଉ ମତେ ଏକଲା ହିଁ ଖାଇବାର୍ ଲାଗି ପଡ଼ବା, ତ ମୁଇଁ ହେଥିର୍ଲାଗି ଟିକେ ଲେଜି ହଉଛେଁ। ଯଦି ଅଲଗା କିଏ ଥିତେ ମୋର୍ ସାଙ୍ଗେ ବେଲେ ଏକା ସାଙ୍ଗେ ମିଶିକରି ଖାଏତୁ ଆଉ ଖାନାର ମଜା ବି ଆଉ ବହୁତ ଅଧିକା ତାମାନେ ଆସ୍ତା। ବାକି ମୁଇଁ ଏକଲା ଅଛେଁ, ତ ମୋର୍ ଲାଗି ଜଷ୍ଟ ନର୍ମାଲି ହେତ୍କି ହିଁ ଖାନା କରିଛେଁ। ହଉ, ଠିକ୍ ଅଛି। ଏବେ ତ ମୁଇଁ ଶୁଇକରି ଉଠଲି, ଆଜି ବହୁତ ବଢ଼ିଆ ନିଦ ହେଇଛେ। ତାରପରେ ମୁଇଁ ଭାବଲି କି ଚଲ ଯାଉଁ ଟିକେ ତାଙ୍କର ଅଫିସରେ ବୁଲାବୁଲି କରିକି ଆସ୍ମା। ତ ଏବେ ମୁଇଁ ଜଷ୍ଟ ବାହାରୁଛେଁ ଅଫିସରୁ। ତ ଦେଖୁଁ, ତାଙ୍କର ସାଙ୍ଗେ ବୁଲି କିନ୍ଦ୍ରି କରି ଆସ୍ମି ଟିକେ ବେଲେ ମୋର୍ ମାଇଣ୍ଡ ଭଲ୍ ହେବା। ଆଉ ଆଜି ତ ବହୁତ ବଢ଼ିଆ, ଆଜି ମୁଁ ଲେଜି ଡେ ସେଲିବ୍ରେଟ୍ କରିଛେ ଆପଣମାନଙ୍କର ସାଙ୍ଗେ। ଆଉ ଦେଖୁଁ, ମୁଇଁ ଯାଉଛେଁ ଏବେ ତାଙ୍କର ସାଙ୍ଗେ। ତ ଏବେ ମୁଇଁ ଯାଉଛେଁ ତାଙ୍କର ଅଫିସରେ ଟିକେ ବୁଲାବୁଲି କିନ୍ଦ୍ରି କିନ୍ଦ୍ରା କଲେ ଟିକେ ଭଲ୍ ଲାଗ୍ବା ବୋଲିକରି। ତ ଦେଖୁଁ ସେ କେତେବେଲେ ତାଙ୍କର ଅଫିସରୁ କେତେବେଲେ ବାହାରବେ ଯେ।
ମୁଁ ତ ପୁରା ରେଡ଼ି ହେଇଯାଇଛେ। ଓକେ, let's go. ଏବେ ମୁଇଁ ତାଙ୍କର କଲେଜରେ ତ ପହଞ୍ଚି ଯାଇଛେ, ତ ସେ କେତେବେଲେ ବାହାରିବେ ଦେଖମା। ସରପ୍ରାଇଜ! ହଁ, ଦେଖ, ମୁଁ ତମକୁ ସରପ୍ରାଇଜ ଦେଇଦେଲି। ହ୍ୟାପି? ହଁ, ତମକୁ ସରପ୍ରାଇଜ ଦେଇଦେଲି, ଖୁସି ଅଛ? ହଁ, ବାହ, ଦେଖିଲ ତ, ସରପ୍ରାଇଜ ତମକୁ ଆଗରୁ କିଏ ଦେଇଥିଲା? କିଏ? ହଁ।
ଆଚ୍ଛା।
ତ ହେନୁ ଆସିଲା ବେଲେ ଓବିୟସଲି ଖାଇବାର୍ ଲାଗି ଭଲ୍ ଲାଗ୍ସି ଗୁପଚୁପ୍, ତ ମୁଇଁ ଗୁପଚୁପ୍ ଖାଇବାର୍ ଲାଗି ବସି ପଡ଼ଲି। ସେ ଖାଉନ୍ ଖାଉନ୍ ମୋରଟା ବି ଗୋଟେ ଗୁପଚୁପ୍ ଏକ୍ସଟ୍ରା ଖାଇଦେଲି। ସବୁଥର ହେନ୍ତା ହିଁ କରସନ୍ ସେ।
ଏଟା ଆନଲୁ ପାର୍ସଲ। ଏବେ ଆମେ ଖାଇମୁ ଆଇସ୍କ୍ରିମ୍ ଅରେଞ୍ଜର।
ଅରେଞ୍ଜ।
Orange, orange. Normal. ମୁଇଁ ତ ଇଟା ଆନଲି, ସେ ଆନଲେ, ଦେଖ ଟିକେ କୁଲଫି। ଦେଖ କେତେ ଥଣ୍ଡା ଅଛେ, ପୁରା ବାଷ୍ପ ହେଇଯାଉଛେ। ଏଇଟା ହଉଛି ଗ୍ରାପ୍ସ ଫ୍ଲେଭର ଆଉ ଏଇଟା ବହୁତ ଜ୍ୟାଦା ମସ୍ତ ଲାଗୁଛେ।
ଇ ତାଙ୍କର ବି ଆଇସ୍କ୍ରିମ୍ରେ ଖାଲି ଧୂଆଁ ହିଁ ଧୂଆଁ ଉଠୁଛି, ଏତେ ଥଣ୍ଡା, ଏତେ କୋଲ୍ଡ ଅଛି ଯେ। ଆଉ ଏନ୍ତା ଗରମ ମାସେ କୋଲ୍ଡର ଖାଇବାର ମଜା ତ ବହୁତ ହି ଅଲଗା ଏ।
ପଛେ କହିବ। ଏବେ ମୁଁ ଏଇଟା ଡିନର୍ ଲାଗି ଏଇଟା ଆମେ ବସିଛୁ ଆଉ ଡିନର୍ ଟାଇମ୍ ତ ମୁଁ ଆଜି କିଛି କରିବି ନାହିଁ, ଆପଣମାନେ ସବୁ ଜାନିଛନ୍। ଆଉ ଆମେ ଆସିଲା ବେଲେ ପନିର ଚିଲି ଆନି ଆସିଥିଲୁ। ତ କାଣା କାଣା ଖାଉଛୁ ମୁଁ ଆପଣଙ୍କୁ ଏବେ ଦେଖାମି। ଖୁଲ ପନିର ଚିଲି।
ଆଚ୍ଛା, ଟିକେ ଚାଟି ଦିଅ ତ।
କାହେଲେ ଚାଟମି?
ଲାଗିଛି ଟିକେ ପନିର।
ଖାଇବେ।
ଶୁଣ, ମୁଇଁ ସବୁ ଯାକ ଖାଇମି କି ତାଙ୍କୁ ଦେମି ଗୋଟେ ଦୁଇଟା ପିସ୍?
ୱାଓ, ହେଁ।
ସବୁ ମୁଁ ଖାଇମି, ଗୋଟେ ଦୁଇ ପିସ୍ ଦେମି ତାଙ୍କୁ।
ମତେ ଦେବ, ପୁରା ଅଧା ଦେବ, 50% ଦେବ। ଦେବ।
ଟୁ ପିସ୍ ଦେମି, ଓନ୍ଲି ଟୁ।
ନାଇଁ। ଏଇଟା ହେଉଛି ଆମ ଡିନର। ତ ଏଇଟା ହେଉଛି ଆମ ଡିନର। ଡିନରରେ ମୁଁ ଏବେ ଏଇଟା କରିଛେଁ। ତ
ହ୍ୟାଲୋ।
ଅଟକ, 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 ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଖାଇମି।
ଡିନରଟା ସରି ସାରିଲା ପରେ ଆମେ ୱାକିଂ ଲାଗି ବାହାରିଲୁ ଆଉ ୱାକିଂରେ ଆମେ ତାପରେ ଗଲା ବାଟେ ଗଲା ବେଳକେ ଆମେ ଗୋଟେ ଜୁସ୍ ପିଇଲୁ ଦୁଇଟା। ଆଉ ଆପଣଙ୍କ ଭିଡ଼ିଓ କେନ୍ତା ଲାଗିଲା ପ୍ଲିଜ୍ କମେଣ୍ଟରେ ବତାଇବେ। ଲାଇକ୍, ସବସ୍କ୍ରାଇବ୍ କରିବା ଲାଗି ଭୁଲିବେ ବି ନାହିଁ।